ଜଣେ ଫୋନ୍ କରିଥିଲେ, ଆମର ଜଣେ ବଡ଼ ଭାଇ ହେବେ, ସିଏ କହିଲେ କି ସାର୍, ଆମର ପରୀକ୍ଷା ବାତିଲ କରନ୍ତୁ। ସେ କହିଲେ ଆପଣଙ୍କର ପରୀକ୍ଷା ବାତିଲ ହେବ ନାହିଁ, ଆଉ ଆପଣମାନଙ୍କୁ କପି ଦିଆହେବ, କପି ଦିଆହେବ କହିଛନ୍ତି। ରେକର୍ଡ଼ିଂ ଆମ ପାଖରେ ଅଛି।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁ ଗାନ୍ଧୀ ଛକ 5 ନମ୍ବର ଜାତୀୟ ରାଜପଥ ନିକଟରେ ବାଲୁଗାଁ ଓ ବାଣପୁର ମହାବିଦ୍ୟାଳୟର ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ ଦାବିରେ ବିଭିନ୍ନ ନାରାବାଜି ଦେବା ସହ ମନ୍ତ୍ରୀ ସମୀର ଦାସ ହାୟ ହାୟ ନାରା ଦେଇଥିଲେ। ସରକାରଙ୍କ ଶିକ୍ଷାନୀତି ଅନୁଷ୍ଠାନରେ ଚଳିତ ବର୍ଷ କୋଭିଡ କଟକଣା ଲାଗି ଦଶମ ଶ୍ରେଣୀ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଛାତ୍ରମାନେ ଯୁକ୍ତ ଦୁଇ ପରୀକ୍ଷା ବାତିଲ କରିବାକୁ ଦାବି କରିଛନ୍ତି।
+2 ସାଇନ୍ସ, ବାଲୁଗାଁ। ଡମ୍ବୁଧର ପଲାଇ, ବାଲୁଗାଁ କଲେଜରୁ। ମତଲବ ରହୁଛି +2 ପରୀକ୍ଷା ବାତିଲ ନିମନ୍ତେ। ବାତିଲ, ଆମ 2 ବର୍ଷ କ୍ୟାରିୟର ଲସ୍ ହେଇଯାଇଛି। 2 ବର୍ଷ ସରକାର ଆମର କଥା ମାନି ନାହାନ୍ତି, 2 ବର୍ଷ ହେଲା ମାନି ନାହାନ୍ତି। ଯଦି ରାଲି କଲେ ବି ଆମ କଥା ବି ମାନିବେ କି, ସେଇଥିପାଇଁ ଆମେ ରାଲି ଆସିଛୁ। ଆମର ସରକାରଙ୍କୁ ଆମେ ଏତିକି ନିବେଦନ କରୁଛୁ, ଆମର ଯେମିତି ଆମର ଫ୍ୟୁଚର ନଷ୍ଟ କରନ୍ତୁନି। ଆମର 2 ବର୍ଷ ଫ୍ୟୁଚର ଲସ୍ ହେଇଯାଇଛି, ଆଉ ଫ୍ୟୁଚର ଲସ୍ କରିବା ପାଇଁ ଆଉ ଚାହୁଁନୁ। ଏତେ ଆମର ବେଗିରି ଖୁବ୍ ଶୀଘ୍ର ଆମର ନିଷ୍ପତ୍ତି ନିଆଯାଉ।
କୋଭିଡ କଟକଣାକୁ ଦୃଷ୍ଟିରେ ରଖି ବାଲୁଗାଁ ଥାନା ଆଇଆଇସି ରମାକାନ୍ତ ମହାଲିକ ଓ କିଛି ପୋଲିସ ସେଠାରେ ଛାତ୍ରଙ୍କୁ ବୁଝାସୁଝା କରିଥିଲେ। କିନ୍ତୁ ସେମାନେ ବୁଝିବାକୁ ସଫା ସଫା ମନା କରିବା ସହ ଆଗାମୀ ଦିନରେ ପ୍ରତ୍ୟେକ କଲେଜରେ ଧାରଣା ଦେବେ ବୋଲି ଚେତାବନୀ ଦେଇଥିଲେ।
ଜଣେ ଫୋନ୍ କରିଥିଲେ, ଆମର ଜଣେ ବଡ଼ ଭାଇ ହେବେ, ସିଏ କହିଲେ କି ସାର୍, ଆମର ପରୀକ୍ଷା ବାତିଲ କରନ୍ତୁ। ସେ କହିଲେ ଆପଣଙ୍କର ପରୀକ୍ଷା ବାତିଲ ହେବ ନାହିଁ, ଆଉ ଆପଣମାନଙ୍କୁ କପି ଦିଆହେବ, କପି ଦିଆହେବ କହିଛନ୍ତି। ରେକର୍ଡ଼ିଂ ଆମ ପାଖରେ ଅଛି।
କପି ଦେଇପାରିବେ? କପି ଦେଇପାରିବେ ଆମକୁ?
କପି ଦେଇକି ପାସ୍ କରିପାରିବେ, ଆମ ପରୀକ୍ଷା ବାତିଲ
ସମୀର ଦାସ ନିଜେ କହିଛନ୍ତି ଆମକୁ କପି ଦେବା ପାଇଁ, ନିଜେ କହିଛନ୍ତି।
ରେକର୍ଡିଂ ଅଛି।
ଅଛି, ଅଛି।
ଯଦି କପି ଦେଇକି ପରୀକ୍ଷା କ୍ୟାନସଲ କରିପାରିବେନି କଣ ପାଇଁ?
ରେକର୍ଡିଂ କାର୍ଡ, ରେକର୍ଡିଂ କାର୍ଡ।
ଯଦି କପି ଦେଇକି
କିନ୍ତୁ କଲେଜ ଛାତ୍ରଙ୍କ କହିବା କଥା, ସରକାର ଆମକୁ ନ୍ୟାୟ ଦିଅନ୍ତୁ। ଏହି ଆନ୍ଦୋଳନ ଯୋଗୁଁ ମାର୍କେଟରେ ଭିଡ଼ ଜମିଥିବା ଯୋଗୁଁ ବାଲୁଗାଁ ପୋଲିସଙ୍କ ବାରମ୍ବାର ବୁଝାଇବା ଫଳରେ ଶେଷରେ ଯୁକ୍ତ ଦୁଇ ଶ୍ରେଣୀର ଛାତ୍ର ଆନ୍ଦୋଳନରୁ ଓହରିଥିଲେ। ଖୋର୍ଦ୍ଧାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ସତ୍ୟମ ଟିଭି।